Jay Jagannath, welcome back to my channel Madhu's Life Style. So friends, ମୁଁ ଆଜି ସକାଳୁ ସକାଳୁ ବନେଇଥିଲି ପଞ୍ଚାମୃତ। ପଞ୍ଚାମୃତ ଆକ୍ଚୁଆଲି ଆମ ଘର ପାଇଁ ବନେଇନି, ସାଥୀ ଦିଦିଙ୍କ ଘର ପାଇଁ।
ଓଲୋ, କୋଉଠି ଦେଖିଦେଲୁ ମତେ? ଓଲୋ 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 ଓଲୋ, ଓହୋ, କୁହନି ହେଲା କି ବାଟରେ ଦେଖିଦେଲ ମତେ? ଚାଲ ଯିବା, ଆଛ କମ୍ ଆ ଢୋଲି, ଏ ଢୋଲି, ଢୋଲି ମା ଆ ଆଇଲୁ। କିଏ ଗୋନ କହିଲା କି ମୋ ମାକୁ?
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଢୋଲି ମା। ମୋ ପାଖରେ ଜନ୍ମ ହେଇଥିଲେ, ବଟ୍ ଏବେ ରହୁଛନ୍ତି ସାଥୀ ଦିଦିଙ୍କ ଘରେ। ତ ସାଥୀ ଦିଦିଙ୍କ ଘରେ ଅଣଶୁଦ୍ଧିଆ ହେଇଥିଲା, ତାଙ୍କର ଶୁଦ୍ଧିକିଆ ଯେଉଁ 11 ଦିନ ଦରକାର ଥିଲା ପଞ୍ଚାମୃତ, ତ ମୁଁ ସେଇଟା ବନେଇ ନେଇ ତାଙ୍କ ଘରେ ଦେଇ ଦେଇକି ଆସିଲି।
ମୁଁ ପକେଇଦେବି? ମୁଁ ଗାଧେଇଛି। ଆଉ ଗାଧେଇନି, ଆଉ ଆକୁ ବନେଇଲି।
ସେ ରଖିଦିଅ ଥାକ ଉପରେ, ନହେଲେ ତମ ଢୋଲି ତାକୁ ପିଇ ଦେଇଥିବ।
ତ ଫ୍ରେଣ୍ଡସ୍, ମଣ୍ଡେ ଥିଲା, ତ ଆମ ଘରେ ସବୁବେଳେ ମଣ୍ଡେରେ ହୁଏ ଅରୁଆ ଭାତ ଡାଲମା। ତ ସେଥିପାଇଁ ମୁଁ ଅରୁଆ ଭାତ ଆଜି କରିଛି, ହେଲେ ଡାଲମା କରିନି। ଶାଗ ଭାଜି ଦେଇଛି, ମନ୍ଦିର ଡାଲି ଯେଉଁ ମିଠା ଡାଲି ହୁଏ ସେଇଟା କରିଦେଇଛି। ତା ସହିତ ମୁଁ କରିଛି ଦହି ବାଇଗଣ, ଆଉ ତା ସହିତ ଆଉ କ'ଣ କରିଥିଲି, କୋବି ଆଉ ବନ୍ଧାକୋବି କଷା। ତ ଏତ ସବୁ କରିଥିଲି। ଇଏ ଗରମ ଗରମ ଯେଉଁ ଦେଖାଉଛି ଆପଣଙ୍କୁ, ପକେଇବିନି ମ, ଟିକେ ଥଣ୍ଡା ହେଲେ ପକେଇବି। ଯଦି ଗରମ ଗରମ ଦହି ଉପରେ ପକେଇଦେବେ, ଦହି ଛିଣ୍ଡିକି ଛେନା ହେଇଯିବ। ସେଥିପାଇଁ ଟିକେ ରହିଯିବେ 2-3 ମିନିଟ୍, ଟିକେ ତା ହିଟ୍ଟା କମିଗଲେ ଦହିରେ ଦେଲେ ଦହି ଆଉ ଛିଣ୍ଡିବନି, ବୁଝିଲେ? ଆଉ ଦହିଟାକୁ ବଢ଼ିଆ କିନା ପୁରା ଫେଣ୍ଟି ଦେବେ ଦହି ବାଇଗଣ କରିବା ପୂର୍ବରୁ, ତ ଏକଦମ କ୍ରିମି ଟେକ୍ସଚର୍ଟା ଆସିବ। ତ ବନ୍ଧାକୋବି ମୋର ରେଡ଼ି ହେଇଗଲା। ତ ଦେଖନ୍ତୁ, ଆମର ଆଜି ଖାଇବା ପୁରା ରେଡ଼ି, କିନ୍ତୁ ମୁଁ ଖାଇବି ପଖାଳ। ଇଏ ଭାତ ଡାଲି, ସେ ପୁଣି ଖଲିପତ୍ରରେ, ଆଉ ଦହି ବାଇଗଣ, ମିକ୍ସଚର। ଯେଉଁ ପାଗ ଦେଖୁଛନ୍ତି, ଏଇଟା ମୋର, ମୁଁ ପଖାଳ ମୋର ଆଜି ଥିଲା, କାହିଁକିନା ମୋତେ ଟିକେ ଭଲ ଲାଗୁନଥିଲା, ପଖାଳ ଖାଇଥିଲି। ତାପରେ ଲିକୁନ ବାବା ମୁଁ ଇଭିନିଂରେ ଚାଲୁ ଟିକେ ଷ୍ଟାଡ଼ିୟମ୍, କାରଣ ଲିକୁନ ବାବା ତ ଏକରେ ସାଇକେଲ ଚଲେଇବେ, ତା ସହିତ ମୋତେ ଗିଫ୍ଟ ଆଣିବାର ଥିଲା, କାହିଁକିନା ଆମ ସାଇଡ଼୍ ଘରେ ପୁଅ ତାଙ୍କର ଅଛି ମାନେ ବର୍ଥଡ଼େ, ସେଥିପାଇଁକା। ତ ଚାଲନ୍ତୁ ଯିବା।
ପଛକୁ ଯା, ପଛକୁ ଯା, ଆଉ ପଛକୁ ଯା। ହଁ, ଆସ। ହଁ, ଗୁଡ୍ ଗୁଡ୍। ହଁ, ଯାଅ, ପଛକୁ ଯାଅ, ଆଉଥରେ ଆଉଥରେ ପଛକୁ ଯାଅ। ହଁ, ସେମିତି। ଉଠ ହେଲେ ଯା, ସୋନୁ ଭାଇକି ହାପି ବର୍ଥଡେ କହିବୁ। ଯା ଯା, ସୋନୁ ଭାଇକି ଦେ, ହାପି ବର୍ଥଡେ କହିଦେ। ଯା, ଖେଳିବ ଯା।
ଏ ତୋ ଭାଇ କରିଥା।
ଠିକ ଅଛି ଲୋ। ଇସ୍, ମାମା ପୁରା ହିରୋ କରିଦବ। ହଁ, କେଜାଣି। Happy birthday to you, happy birthday to you, happy birthday dear Sonu, happy birthday to you. ମାକୁ ଦେ, ମାକୁ ଦେ, ଦେ ମାକୁ ଦେ। ହଁ, ଏ ଗୁଡ୍ ବୟ। ମନୁ ଖାଇବଲେ ଇଲେ। ଅଙ୍କ।
ସୋ ଫ୍ରେଣ୍ଡସ୍, କିଛି ଦିନ ତଳେ ମୁଁ ଆପଣଙ୍କୁ ଦେଖେଇଥିଲି ମୁନୁର ବର୍ଥଡ଼େ, ତ ଆଜି ହେଉଛି ସୋନୁ ଭାଇଙ୍କର ବର୍ଥଡ଼େ। ତ ବର୍ଥଡ଼େ ସରିଲା, ଲିକୁନ ବାବା ଆମର ହେଉଛନ୍ତି ଚିଫ୍ ଗେଷ୍ଟ, ଆଉ କେହି ବେଶୀ ଗେଷ୍ଟ ନାହାନ୍ତି।
ତ ମୁଁ ଟିକେ ଜଗି ଛିଡ଼ା ହେଇଥିଲି। ତାପରେ ମୁଁ ଘରକୁ ପଳେଇ ଆସିଲି, କାହିଁକି ନା ଆମ ଘରକୁ ଆସିଥିଲେ ମୋ ଦିଅରମାନେ। ଚାଲନ୍ତୁ ଯିବା ଦେଖିବା ଦିଅରମାନେ ଅଛନ୍ତି ନା ପଳେଇଲେ।
କହୁନୁ। ଆମ ବାଇକର୍ସ ବାହାରିଲେ। ଚାଲ। ବାଇ।
ଆରେ, ସେ ସିପୁନକୁ ଫୋନ କଲୁ।
କଣ ପାଇଁ?
ସୋ ଫ୍ରେଣ୍ଡସ୍, ରାତିରେ ସୋନୁ ଘରୁ ଆସିଥିଲା ଆମ ଘରକୁ ପାର୍ସଲ। ଦେଖନ୍ତୁ, ସବୁ ଆସିଥିଲା। ମୁଁ ବି ବନେଇଥିଲି ପୁରୀ, ରୁଟି ଆଉ ଆମର ତ କୋବି ଫୋବି ଥିଲା ଯାହା। ତ ଲିକୁନ ବାବା ଖାଇକି ଆସିଥିଲେ, ହେଲେ ଖାଇଲା ବେଳେ ତାଙ୍କ ତଣ୍ଟିରେ ଲାଗିଥିଲା ଟିକେ, ସେ ବାନ୍ତି ଫାନ୍ତି କରିଦେଇଥିଲେ। ତ ପୁଣି ଆମେ ଖାଇଲା ବେଳେ ମୁଁ ତାଙ୍କୁ ରାତିରେ ଟିକେ ଖୁଆଇ ଦେଇଥିଲି ଗୋଟେ ପୁରୀ। ତ ଏମିତି କିଛି ବିତିଥିଲା ଆମର ସୋମବାର। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Till then, bye, good night, Jay Jagannath and thanks for watching and don't forget to subscribe.